ଇଜିପ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ଇଜିପ୍ଟ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ରାଉଣ୍ଡ ଟେବୁଲ ଆଲୋଚନା କରିଛନ୍ତି ମୋଦି। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧିକୁ ନେଇ ଆଲୋଚନା ହୋଇଛି। ତେବେ ଏହାସହ ପ୍ରବାସୀ ଭାରତୀୟ ଓ ବୋହରା ସମୁଦାୟର ଲୋକଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଇଜିପ୍ଟ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଦୀର୍ଘ 26 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ଜଣେ ପ୍ରଧାନମନ୍ତ୍ରୀ ଇଜିପ୍ଟ ଗସ୍ତ କରିଛନ୍ତି। କାଇରୋ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରି ପାଛୋଟି ନେଇଥିଲେ ଇଜିପ୍ଟ ପ୍ରଧାନମନ୍ତ୍ରୀ। ବିମାନରୁ ଅବତରଣ ପରେ କାଇରୋରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୋଦିଙ୍କ ଗସ୍ତକୁ ନେଇ ଇଜିପ୍ଟରେ ରହୁଥିବା ପ୍ରବାସୀ ଭାରତୀୟମାନେ ବେଶ୍ ଉତ୍ସାହିତ ଅଛନ୍ତି। କାଇରୋରେ ଏକ ହୋଟେଲରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। ଏ ଅବସରରେ ଜଣେ ଇଜିପ୍ଟ ମହିଳା ପ୍ରଧାନମନ୍ତ୍ରୀଙ୍କ ପାଖରେ ବଲିଉଡ ସିନେମା ସୋଲେର ଗୀତ ଗାଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଜିପ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଭଳି ଭାବରେ ଆତିଥ୍ୟ, କେଉଁଠି ନା କେଉଁଠି ରାଉଣ୍ଡ ଟେବୁଲ ବୈଠକ ଏବଂ ଏ ଦୁଇ ଜିନିଷଟିକୁ ଦେଖିଲେ ମନେ ହେଉଛି ଯେ ସମ୍ପର୍କ ଆଗକୁ ଆହୁରି ଦୃଢ଼ୀଭୂତ କରିବା ଦିଗରେ ବର୍ତ୍ତମାନ ଉଭୟ ଦେଶ କାର୍ଯ୍ୟ କରୁଛନ୍ତି।
ଇଜିପ୍ଟ ଭାରତଙ୍କର ବହୁତ ସମାନ ଚରିତ୍ର ଅଛି ଏବଂ ଐତିହାସିକ ସମ୍ପର୍କ ଦୀର୍ଘଦିନ ଭାବେ ଇଜିପ୍ଟ ସହିତ ଭାରତର ଅଛି। ନେହେରୁ ନାସର ସମୟରୁ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସମୟରୁ ଇଜିପ୍ଟ ଭାରତ ଏଟାକୁ ତିଆରି କରିଥିଲେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ। ଆଜି ଦୀର୍ଘ 1997 ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଇଜିପ୍ଟ ପରିଦର୍ଶନ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆହେଇଛି ଏବଂ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହେବାର ସମ୍ଭାବନା ଅଛି। ମୁଖ୍ୟତଃ ଭାରତ ଚାହୁଁଛି ଯୋଉଟା ସୁଏଜ କେନାଲ ଇକୋନୋମିକ ଜୋନ୍, ଯୋଉଟା ସେ ବାଣିଜ୍ୟିକ ଜଳରେଖା ବା ଜଳ ପଥ, ସେଥିରେ ଭାରତର ଉପସ୍ଥିତ ରହିବ ଏବଂ ଇଜିପ୍ଟ ସହଯୋଗ କରିବ। ଇଜିପ୍ଟର ଗୋଟେ ନୂତନ ଚରିତ୍ର, ସେ ଆଫ୍ରିକାନ ଆରବ ଉଭୟ ମହାଦେଶକୁ ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ପ୍ରତିରକ୍ଷା କ୍ଷେତ୍ରରେ, ନିରାପତ୍ତା କ୍ଷେତ୍ରରେ, ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ସନ୍ତ୍ରାସବାଦ ଯୋଉଟା ଉଭୟ ମୁକାବିଲା କରିବେ ସେ କ୍ଷେତ୍ରରେ ଏବଂ ବିଶେଷ କରି ଟୁରିଜିମ କ୍ଷେତ୍ରରେ ଇଜିପ୍ଟ ଚାହୁଁଛି ଯେ ଭାରତୀୟ ଟୁରିଷ୍ଟ ମାନେ ସେଟାକୁ ଯାଆନ୍ତୁ। ତେଣୁ ଆଶା କରାଯାଉଛି କାଇରୋରୁ ଦିଲ୍ଲୀ ଜୁଲାଇ ମାସରେ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେବ। ଏବଂ ଇଜିପ୍ଟ ବର୍ତ୍ତମାନ ଖାଦ୍ୟ ସଙ୍କଟ ଦେଇ ଗତି କରୁଛି ଏବଂ ଭାରତ ତାକୁ 61,500 ଟନ୍ ଗହମ ରପ୍ତାନୀ କରିଛନ୍ତି ଏବଂ ଏ କ୍ଷେତ୍ରରେ ଭାରତର ସହଯୋଗ ଇଜିପ୍ଟ ଚାହୁଁଛି। ତେଣୁ ଆଶା କରାଯାଉଛି ଏ କ୍ଷେତ୍ରରେ ଭାରତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିବ, ଇଜିପ୍ଟ ଖାଦ୍ୟ ସଙ୍କଟରୁ ମୁକୁଳିବା ପାଇଁ ସହଯୋଗ କରିବ। ଏବଂ ଇଜିପ୍ଟର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ସ୍ଥିତି ଅଛି, ରେଡ୍ ସି ଅଛି, ହର୍ନ ଅଫ ଆଫ୍ରିକା ଅଛି, ମଧ୍ୟପ୍ରାଚ୍ୟ, ଏସବୁ ଜାଗାରେ ଭାରତର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ବା ଜାତୀୟ ସ୍ୱାର୍ଥ ନିହିତ ଅଛି। ଭାରତର ସହଯୋଗ ଇଜିପ୍ଟ କରିବ ଏବଂ ଇଜିପ୍ଟକୁ ଭାରତ ମଧ୍ୟ ସହଯୋଗ କରିବ। ବାଣିଜ୍ୟ କ୍ଷେତ୍ରରେ ଇତିମଧ୍ୟରେ ଭାରତର ଇଜିପ୍ଟ ସହିତ ବାଣିଜ୍ୟିକ କାରବାର ବୃଦ୍ଧି ହେଇଛି। ଆଶା କରାଯାଉଛି ଯେ ପୁଣି ଆଉ ଥରେ ଆଜି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୁସ୍ତାଫା ମଡବୁଲିଙ୍କ ସହିତ ଭେଟିବେ ଏବଂ ରାଷ୍ଟ୍ରପତି ସିସି, ଯିଏ ଏବେ ଆସିଥିଲେ ଆମର ଜାନୁଆରୀ 26ରେ ଅତିଥି ହେଇକି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତେଣୁ ଯଥେଷ୍ଟ ଗୁରୁତ୍ୱ ଇଜିପ୍ଟ ନରେନ୍ଦ୍ର ମୋଦିଙ୍କର ଭିଜିଟ କିମ୍ବା ପରିଦର୍ଶନକୁ ଦଉଛି। ତେଣୁ ବାଣିଜ୍ୟିକ କାରବାର ସହିତ ପ୍ରତିରକ୍ଷା କ୍ଷେତ୍ରରେ, ସନ୍ତ୍ରାସବାଦ ଗୋଟେ କ୍ଷେତ୍ରରେ, ଖାଦ୍ୟ
ଏ ତମାମ କ୍ଷେତ୍ର ଅନେକ ଗୁରୁତ୍ୱ ବହନ କରୁଛି। ନିହାତି ଭାବରେ ଆମେ କହିପାରିବା ଏ ତମାମ ବିଷୟରେ ଆଲୋଚନା ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।